ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚ୍ୟାନେଲ୍ ଷ୍ଟାର୍ଟ କରାଯିବ। ବ୍ଲଗ୍ କେମିତି କ'ଣ ରହୁଛି, କ'ଣ ନାହିଁ। ଏବେ ତ ଟାଇମ୍ ହେଲାଣି 8:30 ପରେ ହେଲାଣି। କ'ଣ କରୁଥିଲା? ମୁଁ ଏବେ ଠାକୁର ଫାକୁର କରିକି ଆସିକି ଭାତ ବସେଇଛି। ଭାତ ସେପଟେ ବସେଇଛି, ଏପଟେ ବୋଉ ଆମର ସକାଳୁ ସକାଳୁ ପିଠା କରିସାରିଲେଣି, କାହିଁକିନା ଆମେ ଖାଇବୁ ବୋଲି। ବୋଉ ଏବେ ଗାଧଉଛନ୍ତି, କିନ୍ତୁ ଅବାଧରେ ପିଠା କରିଦେଇଛନ୍ତି। ପରିବା ପକେଇକି, ସବୁ ପକେଇକି ପିଠା କରିକି ବନେଇ ଦେଇଛନ୍ତି। କହିଲେ ମୁଁ ଗାଧେଇକି ଆସୁଛି, ଆସେ ସବୁ ଖାଇବା। ଆଉ ସବିତା ଗାଧେଇ ପାଧେଇ ଛାତ ଉପରକୁ ଯାଇଛି ଠାକୁର କରିଦେଇକି। ମୁଁ ମୋର ଠାକୁର, କିନ୍ତୁ ମୁଁ ଠାକୁର କରିଦେଇଛି। କ'ଣ କିରେ, ଘର ତ ପୁରା ପିଲାମାନେ। ଏ କ'ଣ ହେଉଛି? ଖେଳ ଚାଲିଛି ଖୁଡ଼ିଙ୍କର। ତନୁ, ଗରମ ହେଉଛି। ତମର ଟିକେ ବର୍ଷା ପକଉନା। ହଁ, ଦେଖିଥା ଆମ ଦାଣ୍ଡ ଦ୍ୱାର କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ତ ଆମ ଘର, ଦେଖିଛନ୍ତି ଆମର ଆପଣ ଏତେ ଥର ନାକି। ଯିବା, ସେପଟେ ଭାତ ବସେଇଛି। ସିଆଡ଼େ ବି ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ଏବେ ନୁହଁ, ପଛେ ଦେଖିବି। ଏ ବାବା, ମୋ ଚୁଲି ଜାଳି ଧୂଆଁ ହେଲା। କ'ଣ ହେଲା? ସେ ବାବା ଖେଳ ଲଗେଇଛନ୍ତି। ଏରା କ'ଣ ପାଇଁ ଏତେ କରୁଛ ଘରୁ? ଖେଳ ଚଲେଇଛନ୍ତି। ପୋଖରୀ କି ନା ନଦୀକି ଯାଉନ ହେରି? କହିଲା ମୁଁ ଯାଉଛି ପୋଖରୀ। ମୁଁ କିନ୍ତୁ ଗୋରା ହେଉଛି। ମୁଁ କିଛି ବି ଲଗେଇନି ଏଥିରେ, କିଛି ବି ନାହିଁ। ଆଜି କିଛି ବି ଲଗେଇନି, ଖାଲି ଟିପାଟା ଲଗେଇଛି ସେତିକି। ଖେଳ ଚଲେଇଛନ୍ତି। ଯିବୁ କୁଆଡ଼େ ତୁ? କୁଆ ଯିବୁ କୁଆଡ଼େ ତୁ? କୁଆ ଯିବୁ? ହେଇ, କୁଆ ଯିବୁ କହ। ଏଇଟା ଚପଲ, ଏଇଟା ପିନ୍ଧିବୁ। ଅନମ ଅନମ କୋଉଠି ବସି ଅଛି। କୁଆ ଯିବୁ ତୁ? କୁଆ ଯିବୁ? ସେ ଅଙ୍ଗନବାଡ଼ି ବାହାରିଛି ଦେଖୁନ। ଅଙ୍ଗନବାଡ଼ି ଯିବ ପିଲା କେତେ ଖୁସି ଅଛି। ଇଏ ଦେଖ।
ମୁଁ କହିଲି ମୁଁ ଅଙ୍ଗନବାଡ଼ି ଯିବି।
ବଟନ ଦବ।
କହ ଟିକେ, କହିଦେଲୁ ମୁଁ ଅଙ୍ଗନବାଡ଼ି ଯିବି।
ବୟସ ହେଇନି।
କହ, ପାଠ ପଢିବି।
ତୋଠୁ ଅଧିକ ପାଠ ପଢିବି। ଦେଖ କେତେ ଆଗ୍ରହ ହେଇକି, ଦେଖ ଦେଖ, ସମସ୍ତେ ଗୋଟେ କେତେ ଆଗ୍ରହ ହେଇକି ସେ ବାହାରୁଛି ଯାଉଛି। ନ ପଢିବା ପିଲା କାକା ମାନେ ଚାଲି ଚାଲିକା ଯାଉଛି, ପୁଣି ପାଣି ବୋଟଲ ପକେଟରେ। ଅରେ ବୁଆ, ଦେଖି।
ବସିବା ମୁଁ ଯାଇଥିଲି ଯେ କୋଳରେ ବସିଲା।
ଯା, ମା ଗଲେ। କିଏ କାକୁ ହେଇକି ଯାଉଛି। ଯା ଯା, ବୋଉ ତାକୁ ନିଅ।
କାନୁ, ଦୁଷ୍ଟ ହବୁନୁ।
ଚେକୁ, ତାକୁ ଅନା, କିଛି କରିବୁନି ସେଠି। ଟିକେ ଟାଟା।
ଟିକି।
ବାଏ। ସେ ଯାଉଛନ୍ତି ହେଲା। କ'ଣ ହଉଛି? କ'ଣ ହଉଛି ଯେ ଅନେଇ ଅଙ୍ଗନବାଡ଼ି ଗଲାଣି ଅଙ୍ଗନବାଡ଼ି। ଏବେ ଏଇଠି କ'ଣ କରୁଛି ନା ପିଠଉ ଆମର ଚାଲିଛି। ବୋଉକା ପାଟି ସବିତା ବି ଆଜି ସବୁ ରୋଷେଇ କରିଦେଇଛି। ମୁଁ ବି କିଛି କରିନି, ସେ ତାର କରିଛି। ମୁଁ ମୋର ବସି ପିଠଉ କରୁଛି। ରୋଷେଇବାସ ସରିଗଲେ, ଟାଇମ୍ ଆସି 12ଟା ପରେ ହେଲାଣି। ସବୁ ଖାଇବେ, ଖାଲି ଖାଇଦେବେ।
10 କିଲୋ 200, ଇଏ 13 କିଲୋ 300। କେତେ ଓଜନ?
1500 ଟଙ୍କା।
15।
ଏ ଭାଇ
ଏ ଦେଖ, ଭାଇ ଖାଇଲା। ତମେ ପିଠଉ ଖା।
ଇଏ 37।
ତୁ କାମୁଡ଼ିବୁନୁ।
ତୋର 37 ନା?
ନା।
35।
ହାତ କାମୁଡ଼ିବୁନୁ।
ତାହେଲେ ଓଜନ ହିସାବ ଆଜି ଆଇଛି।
ହାତ ଗଲ, ପିଠା ଖାଇଦେ, ପିଠଉ ଖାଇଦେ।
ପିଠଉ ଖାଇଦେ। ତୁ କହିଲୁ ନା ପିଠଉ ଖାଇବୁ ବୋଲି, ମୁଁ କଲି। ମୋ ଫୋନ୍ ଦେଖିବୁ।
ଚିକୁ ଗୋଡ଼କୁ ସମସ୍ତେ ଧରିଥା, ତା ଗୋଡ଼ ଧରିଥା।
ସାଙ୍ଗ ଆଇଲା ବା।
କହିଲା ଆସିକି କଣ ହେଲା? ଓରେ ଭାଇ, କୋଉଠି ପଇଲା? କୋଉଠି ପଇଲା? ଏଇଠି ପଡ଼ିଛି।
ନଣ୍ଡା ସେଇଠି।
ଓହୋ, କିଛି ଜଣା ପଡୁନି। ଚାଲ ବ, କାହିଁ ଫୁଲେଇ ହଉଛି?
ଛାତ ଉପରେ ଯାଇକି ଲୁଚିଥିଲି।
କେଡ଼େ ଖୁସି ନା? ଭାଇର କଣ ହେଇଛି? କେମିତି ପଇଲା ଭାଇ? ହାଁ?
ଏଇଠି ତ ପଇଲି। ଆଉ ଗୋଟେ ଥଣ୍ଡା ଚିଲ୍ଡ ପାଣି ଗୋଟେ ଆଣିବୁ।
କଣ ହେଇଛି?
ମୁଁ ଧରିବି, ମୁଁ ଧରିବି। ଏ କୁଆଡେ ଯାଉଛ?
ମୋ ପଛ ପଛେ ଆ। ଆରେ ମା, ଏତେ କଣ କଥା ହେଇଛି ଏସବୁ ଘରେ? ହେଇ ତ ଟିକି କାଇଁ, ଟିକି କାଇଁ? ଟିକି ଦେଖିଦେଲୁ, ଟିକି କଣ କରୁଛି? ଇଆଡ଼ିକି ଇଆଡ଼ିକି ସିଧା ବଙ୍କା ଧରୁଛି।